ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆଜି ଚାଲିଲୁ ଟିକେ ଲାଙ୍ଗୁଡ଼ି ପାହାଡ଼, ଯିଏକି ମିର୍ଜାପୁରର ସାଲେପୁର ଗ୍ରାମରେ ଅବସ୍ଥିତ। ଟିକେ ବୁଲିକି ଦେଖିବା, ଯାହାର ନାମ ପୁଷ୍ପଗିରି। ଆପଣମାନେ ବି ଦେଖନ୍ତୁ, ଏହି ରାସ୍ତାରେ ଆପଣ ଲାଙ୍ଗୁଡ଼ି ପାହାଡ଼ ପାଖରେ ପହଞ୍ଚି ପାରିବେ। ଆମେ ଆସି ପହଞ୍ଚିଗଲୁଣୁ ଅବଶ୍ୟ। ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁଣୁ ଲାଙ୍ଗୁଡ଼ି ପାହାଡ଼ରେ। ଆସନ୍ତୁ, ତା ଉପରକୁ ଯିବା, ଦେଖିବା ଲାଙ୍ଗୁଡ଼ି ପାହାଡ଼ରେ ବୌଦ୍ଧ ମୂର୍ତ୍ତି ସବୁ। ଆମେ ଆସି ବର୍ତ୍ତମାନ ଲାଙ୍ଗୁଡ଼ି ପାହାଡ଼ରେ ପହଞ୍ଚିଗଲୁ। ଦେଖନ୍ତୁ, ଆମ ଦୁଇ ଜଣ ଯାକ ଆସିଛନ୍ତି। ଶନିବାର ଅଛି, ସ୍କୁଲରୁ ଆସି ପହଞ୍ଚିଲେ। ତାଙ୍କୁ ନେଇକି ଆସିଛି ଟିକେ ପାହାଡ଼ ବୁଲିବା ପାଇଁ। ଆପଣମାନେ ବି ଦେଖନ୍ତୁ। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଦେଖନ୍ତୁ ଯାଉଛୁ ବୁଲିବାକୁ। ଭାଇନା, ଟିକେ ପଛକୁ ରହ, ଭାଇନା, ଟିକେ ପଛକୁ ରହ। ବର୍ତ୍ତମାନ ଆମେ ଏଇଠି ବୁଲୁଛୁ। ଦେଖନ୍ତୁ, ପାହାଡ଼ର ଶୀର୍ଷ ଦେଶ କେତେ ଦୂରରେ ଅବସ୍ଥିତ।
ସିଆଡ଼େ ଯିବା।
ବନ୍ଦ କର। ଦେଖନ୍ତୁ।
ସାଙ୍ଗମାନେ, ଇଏ ହେଉଛି ଆମ ବହୁତ ସୁନ୍ଦର ଜାଗା। ସମସ୍ତେ ଆସନ୍ତୁ ଏଇଠିକି ବଣଭୋଜି କରିବା ପାଇଁ। ଏଠି ସବୁ ଫ୍ୟାମିଲି ନେଇକି ଆସୁଛନ୍ତି ବଣଭୋଜି କରିବା ପାଇଁ। ଆପଣମାନେ ବି ଆସନ୍ତୁ।
ବୁଦ୍ଧ ମୂର୍ତ୍ତି ଆମର ବାହାରିଥିଲେ ଯେଉଁଠି, ଆମେ ବର୍ତ୍ତମାନ ସେଇ ଜାଗାକୁ ଯାଉଛୁ। ରୁଦ୍ର ଆଉ ଋଷି ଦୁଇ ଜଣ ଯାକ ଆଗରେ ଚାଲିଛନ୍ତି। ଧୀରେ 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 ସେ ଆଗକୁ ଚାଲିଛନ୍ତି।
ସାଙ୍ଗମାନେ, ଏଇଠି ବହୁତ ପୁରାତନ ମୂର୍ତ୍ତି ଅଛନ୍ତି, ବୌଦ୍ଧ ମୂର୍ତ୍ତି ଅଛନ୍ତି ଏଇଠି। ଆପଣମାନେ ଆସନ୍ତୁ, ଦେଖିକି ଏନ୍ଜୟ କରନ୍ତୁ। ଆଜି ହେଉଛି ଶନିବାର। ଆମେ ଦୁଇ ଭାଇ ସ୍କୁଲରୁ ଆସି ବାପାଙ୍କ ସାଙ୍ଗରେ ମଜାମସ୍ତି କଲୁ।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବୁଲାବୁଲି ସରିଲାଣି। ଆମେ ବର୍ତ୍ତମାନ ବାହାରୁଛୁ ଯିବା ପାଇଁ। ଦେବାଶୁଣି, ଆପଣ ଆସନ୍ତୁ।
ତାପରେ ଯାଇକି ଦୋଳି ପାଖରେ ଦେଖାହବା। ସାଙ୍ଗମାନେ, ଏଠି ଆମ ପିଲାମାନଙ୍କ ପାଇଁ ବହୁତ ସାରା ଖେଳ ଜିନିଷ ଅଛି। ଦେଖନ୍ତୁ, ଆମ ଦୁଇ ଭାଇ କେତେ ଖୁସିରେ ଖେଳୁଛୁ। ଆପଣମାନେ କୁନି ପିଲାଙ୍କୁ ନେଇକି ଆସନ୍ତୁ, ମଜାମସ୍ତି ବହୁତ କରିବେ। ଆମ ପାହାଡ଼ରେ ମା ଦୁଆଶୁଣୀଙ୍କ ମନ୍ଦିର ଅଛି। ସିଏ ଆମ ଗ୍ରାମ ଦେବତୀ। ଆମ ଗାଁ ଲୋକଙ୍କୁ ସିଏ ଘଣ୍ଟ ଘୋଡ଼େଇ ରଖିଛନ୍ତି।
ଫାଇନାଲି ଆମେ ଆସି ପହଞ୍ଚିଲୁ ମ୍ୟୁଜିୟମ୍ ପାଖରେ। ଦେଖନ୍ତୁ, ଆମ ପଛରେ ଏଠି ମ୍ୟୁଜିୟମ୍ ଅଛି, କିନ୍ତୁ ଚାବି ପଡ଼ିଛି, ଆମେ ଭିତରକୁ ଯାଇପାରିଲୁନୁ। ସେଥିପାଇଁ ବାହାରୁ ଆପଣଙ୍କୁ ଦେଖାଇ ଦେଉଛି।
ସାଙ୍ଗମାନେ, ବହୁତ ଜୋରରେ ଖରା ହେଉଥିଲା। ଆମେ ଦୁଇ ଭାଇ ବୁଲି ବୁଲି ହାଲିଆ ହେଇଯାଇଥିଲୁ। ସେଥିପାଇଁ ଫେରିଲା ବାଟରେ ଥଣ୍ଡା ପିଇକି ଘରକୁ ଫେରିଲୁ। ରହିଲି, ଜୟ ଜଗନ୍ନାଥ।